936 ଦିଆସିଲି କାଠିରେ ପ୍ରସ୍ତୁତ କରିଛନ୍ତି ରାମ ମନ୍ଦିର। 6 ଦିନ ସମୟ ନେଇଛନ୍ତି। 6 ଦିନରେ ନିଖୁଣ ଭାବେ ପ୍ରସ୍ତୁତ କରିଛନ୍ତି ରାମଙ୍କ ମନ୍ଦିର। ସେ ପୁଣି ଦିଆସିଲି କାଠିରେ। ପୁରୀର ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ସିଧାସଳଖ ଆଲୋଚନା କରିବା କୁମ୍ଭାରପଡ଼ାର ଶାଶ୍ୱତ, ଯାହାକି ଶିଳ୍ପୀ ଅଛନ୍ତି, ଦିଆସିଲି କାଠିରେ ବିଭିନ୍ନ ପ୍ରକାର ପ୍ରସ୍ତୁତ କରୁଛନ୍ତି। ପ୍ରଥମେ ଶାଶ୍ୱତ, ଓଡ଼ିଶା ଭାସ୍କର ଲାଇଭକୁ ସ୍ୱାଗତ। କ'ଣ କହିବେ, ଯେଉଁ 936 ଦିଆସିଲି କାଠିରେ କ'ଣ ଆଇଡ଼ିଆ ଆସିଲା?
ଆପଣ ଯେମିତି ଜାଣିଛନ୍ତି, ମୁଁ ପୂର୍ବରୁ ମଧ୍ୟ ଦିଆସିଲି କାଠିରେ ଅନେକ କଳାକୃତି ମଝିରେ ମଝିରେ ତିଆରି କରିଥାଏ। ଯେହେତୁ ଚଳିତ ବର୍ଷ ପ୍ରଭୁ ଶ୍ରୀରାମଙ୍କ ଅଯୋଧ୍ୟାରେ 500 ବର୍ଷ ପରେ ଆମେ ରାମଙ୍କୁ ପାଇବାକୁ ଯାଉଛୁ, ତେଣୁ ଏହା ଭିତରେ କିଛି ଭିନ୍ନ ଓ ଅଲଗା କରିବାକୁ ଯାଇ ମୁଁ ଦିଆସିଲି କାଠିରେ ପ୍ରଭୁ ଶ୍ରୀରାମଙ୍କର ଅଯୋଧ୍ୟା ଧାମର ମନ୍ଦିର ପ୍ରସ୍ତୁତ କଲି। ଏଥିପାଇଁ ମୋତେ ସମୁଦାୟ 6 ଦିନର ସମୟ ଲାଗିଥିଲା ଓ ଏଥିରେ ସମୁଦାୟ ଦିଆସିଲି କାଠି ବ୍ୟବହାର ହୋଇଛି 936, ଆଉ ଏହାର ଚଉଡ଼ା ରହିଛି 7 ସେଣ୍ଟିମିଟର ଓ ଲମ୍ବା ରହିଛି 14 ସେଣ୍ଟିମିଟର।
ସବୁଠୁ ବଡ଼ କଥା, ଏ ଦିଆସିଲି କାଠିରେ ଏମିତି ପ୍ରସ୍ତୁତ କରିବା କେମିତି ଆଇଡ଼ିଆ ଆସିଲା ନା କାହାଠୁ ଇନ୍ସପାୟାର ହେଲେ?
ମୁଁ କରୋନା ସମୟରୁ ଦିଆସିଲି କାଠିରେ ବିଭିନ୍ନ କଳାକୃତି ପ୍ରସ୍ତୁତ କରି ଆସିଛି, ଯେମିତି ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ହଉ, ରଥ ହଉ, ଚାପ ହଉ କିମ୍ବା ସାଇକେଲ ହଉ ନା ରେଡ଼ିଓ, ବିଭିନ୍ନ କଳାକୃତି ପ୍ରସ୍ତୁତ କରି ଆସିଛି। ଏବଂ ଯେହେତୁ ଚଳିତ ବର୍ଷ ବର୍ତ୍ତମାନ ଆମର ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, କିଛି ଅଲଗା ଓ ଭିନ୍ନ କରିବାକୁ ଚେଷ୍ଟା କରିବାକୁ ଯାଇକି ମୁଁ ଏକ କ୍ଷୁଦ୍ରତମ ରାମ ମନ୍ଦିର ପ୍ରସ୍ତୁତ କରିଛି।
ଆମେ ବହୁତ ସମୟ ଦେଖିଛୁ ଆପଣ ବହୁତ ଗୁଡ଼ିଏ ଦିଆସିଲି କାଠିରେ ବିଭିନ୍ନ ପ୍ରକାର ଯାହାକି ପ୍ରସ୍ତୁତ କରି ଅନ୍ୟମାନଙ୍କୁ ଦେଇଛନ୍ତି, ପୁରସ୍କାର ଭାବରେ କରିଛନ୍ତି। କାହାକୁ କାହାକୁ କେମିତି ଦେଇଛନ୍ତି?
ମୁଁ ଏମିତି ପୂର୍ବରୁ ତ ଅନେକ ବ୍ୟକ୍ତି ବିଶେଷ, ପ୍ରତିଷ୍ଠିତ ବ୍ୟକ୍ତି ବିଶେଷଙ୍କୁ ଭେଟିଛି। ତା ମଧ୍ୟରେ ଅଛନ୍ତି ମହାମହିମ ରାଜ୍ୟପାଳ ଏବଂ ମହାମହିମ ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ ଏବଂ ଆର୍ମି ଭାଇସ୍ ଚିଫ୍ ଏବଂ ଏପରି ଅନେକ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମୁଁ ଦେଇଛି ମୋ କଳାକୃତି।
ଏଇ ଯେଉଁ କଳାକୃତି କରି କେତେ ଖୁସି ଲାଗୁଛି ମନରେ?
ଅନେକ ତ ଖୁସି ଲାଗୁଛି ଏବଂ ଅନେକ ସମ୍ଭାବନା ମଧ୍ୟ ସୃଷ୍ଟି ହେବ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବେ ଇଏ ହେଉଛି ସେଇ ଅଯୋଧ୍ୟା ରାମ ମନ୍ଦିର, ସିଧାସଳଖ ଦେଖିପାରୁଥିବେ। ଇଏ 936 ଦିଆସିଲି କାଠିରେ ପ୍ରସ୍ତୁତ ହେଇଛି ଆଉ ଅତି ନିଖୁଣ ଭାବରେ 6 ଦିନ ସମୟ ନେଇଛନ୍ତି। 6 ଦିନରେ ଏତେ ସୁନ୍ଦର କଳାକୃତି ଯାହାକି କରିଛନ୍ତି, ବହୁତ ଖୁସି ବି ଲାଗୁଛି ତାଙ୍କୁ ଏଇଟା କରିକି, ଏଇଭଳିଆ ଜିନିଷ କରିକି। ଆଉ ସବୁଠୁ ବଡ଼ କଥା, ଆମେ ବି ଚାହିଁବା ସେ ଆଗକୁ ଆହୁରି ବଢ଼ନ୍ତୁ ଏବଂ ଦିଆସିଲି କାଠିରେ ବିଭିନ୍ନ ପ୍ରକାର ମନ୍ଦିରଠୁ ଆରମ୍ଭ କରି ଆଉ ବିଭିନ୍ନ ପ୍ରକାର ଯାହା ବି ତାଙ୍କ ଇଚ୍ଛା ହେଉଛି କରନ୍ତୁ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।